ଲୋକାଲ 18ର ପ୍ରଭାବ, ଦିବ୍ୟାଙ୍ଗ ଦଣ୍ଡପାଣିଙ୍କ ଉପରେ ପଡ଼ିଲା ପ୍ରଶାସନର ଶୁଭ ଦୃଷ୍ଟି। ଲୋକାଲ 18ରେ ଖବର ପ୍ରସାରଣ ପରେ ଦଣ୍ଡପାଣିଙ୍କୁ ମିଳିଲା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବଡ଼ ମାଧପୁର ଗ୍ରାମ ପଞ୍ଚାୟତ ଗୋବା ଗାଁର 30 ବର୍ଷୀୟ ଦିବ୍ୟାଙ୍ଗ ଦଣ୍ଡପାଣି ନିଜ ପୋଷା କୁକୁର ଭିଡିଓ ଲୋକାଲ 18ରେ ପ୍ରସାରଣ ହୋଇଥିଲା। ଦଣ୍ଡପାଣିଙ୍କ ଦୈନନ୍ଦିନ ଜୀବନରେ ଯାତାୟାତ ବ୍ୟବସାୟ ପାଇଁ ପୋଷା କୁକୁର ନନ୍ଦୁ ଉପରେ ନିର୍ଭର କରିବାକୁ ପଡୁଥିଲା। କୁକୁରଟି ଟ୍ରାଇସାଇକେଲ ଟାଣିବାର ଖବରଟି ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସହାୟତା ପାଇଁ ବ୍ଲକକୁ ନିର୍ଦ୍ଦେଶ ଆସିଛି।
ନନ୍ଦୁକୁ ପ୍ୟାଣ୍ଟ ସାର୍ଟ ହଳେ ଦେବି ଆଉ ମୁଁ ଚେଷ୍ଟା କରି ମୁଁ ନନ୍ଦୁକୁ ଖୁସି ରଖିବା ପାଇଁ। ନନ୍ଦୁ ଖୁସି ରହିଲେ ତ ମୁଁ ଖୁସି ରହି। ମୋତେ ସେ ଟାଣି ନେଉଥିଲା, ଚାଷରେ ଭଲ ଥିଲେ ମୋତେ ଟାଣି ଟାଣି ଏମିତି ନେଉଥିବ। ମୋତେ ନନ୍ଦୁ ତ ନୂଆ ଜୀବନ ଦେଖେଇ ଟାଣି ଟାଣି ମୋତେ ନେଲା। ଏବେ ଲୋକାଲ ATM ଯୋଗୁରୁ, ପ୍ରଶାସନ ଯୋଗୁରୁ ମୁଁ ଆଜି ସବୁ ଆଗରେ ପରିଚୟ ହେଲି। ଲୋକମାନେ ମୋତେ ସବୁ ଜାଣିଲେ, ଚିହ୍ନିଲେ ମୋ ନନ୍ଦୁ ଯୋଗୁରୁ। ଆଉ ଏବେ ପ୍ରଶାସନ ଯାହା ଲୋକାଲ ATM ଯେଉଁ ଦେଖିଲେ ମୋତେ 20,000 ଟଙ୍କା ପ୍ରଦାନ କଲେ ମୋ ନନ୍ଦୁ ଯୋଗୁରୁ। ଆଜି ଟିକେ ନନ୍ଦୁ ଯୋଗୁରୁ ମୁଁ ଆଜି ମୁଖରେ ଟିକେ ହସ ଆସୁଛି। ଆଗକୁ କେମିତି ଏମିତି ଭଲରେ ତା ଚଳିବି, ଆପଣମାନେ ସାହାଯ୍ୟ କଲେ ସେଇଟା ମୁଁ ଆପଣଙ୍କ ପାଖରେ।
ମୋ ନାଁ ଜଗନମୋହନ ସେନାପତି, ଇନଚାର୍ଜ BSS, Chhatrapur block. ଆଜି ଆମେ ବଡ଼ ମାଧବପୁର ଗୋବା ଗାଁକୁ ଆସିଥିଲୁ। ତ ତାଙ୍କର ଅସହାୟ ଅବସ୍ଥା ଦେଖି ଆମେ ବ୍ଲକ ପ୍ରଶାସନ ତରଫରୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ତାଙ୍କର ଯେଉଁ ଭତ୍ତା ବି ପାଉଛନ୍ତି, ତାଙ୍କର ଭତ୍ତା ଏନହାନ୍ସମେଣ୍ଟ ପାଇଁ ଆମେ ନେଇଛୁ, ତାଙ୍କ ଆପ୍ଲିକେସନ୍ ସବୁ ନେଇଛୁ, ସେ କରିଦେବୁ। ଆଉ ଆଗାମୀ ଦିନରେ ତାଙ୍କର ଭାଇଙ୍କର ବି ତାଙ୍କର ଯେଉଁ ଭତ୍ତା ହେଇନି, ତ ସାର୍ଟିଫିକେଟ୍ ତାଙ୍କର ଆଉଟଡେଟେଡ଼୍ ଅଛି, ସେ ସାର୍ଟିଫିକେଟ୍ ଯାକ ଆମେ ଅପଡ଼େଟ୍ କରିକି ତାଙ୍କୁ ପୁଣି ଆଉଥରେ ଭତ୍ତା ପ୍ରଦାନ କରିବା ପାଇଁ ଆମେ ବ୍ୟବସ୍ଥା କରି ଚେଷ୍ଟା କରିବୁ। ଗାଡ଼ି ବି ତାଙ୍କେ ଯେଉଁ ଦେଇଛନ୍ତି ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଆମେ ରଖିଛୁ। ଇଲେକ୍ଟ୍ରିକ୍ ଗାଡ଼ି ପ୍ରୋଭାଇଡ଼ କରିବା ପାଇଁ ଆମେ DSS ମହୋଦୟଙ୍କୁ ଅନୁରୋଧ କରିକି ତାଙ୍କୁ ଆଗାମୀ ଦିନରେ ପ୍ରଦାନ କରାହେବ।
ଆଜି ଗୋବା ଗାଁରେ ଗାଁ ପଞ୍ଚାୟତକୁ ଆସିଛୁ। ଆଜି ସେ ଅସହାୟ ଲୋକକୁ ଜିଲ୍ଲା ପ୍ରଶାସନ ତରଫରୁ କିଛି ସହାୟତା 20,000 ଟଙ୍କା ଦିଆହେଇଛି। ଆଉ ଆଗାମୀ ଦିନରେ ବି କିଛି ଆମର ବ୍ଲକ ତରଫରୁ କି ସରକାରଙ୍କ ତରଫରୁ ଆଉ କୌଣସି ସାହାଯ୍ୟ ଯଦି ଆମ ଆଖି ସାମ୍ନାକୁ ଆସିବ, ତୁରନ୍ତରେ ଆମେ ତାଙ୍କୁ ସାହାଯ୍ୟ କରିବାକୁ ଆମେ ଚେଷ୍ଟା କରିବୁ।
ଏଇ କଥାକୁ ସାଉଁଟି ଆଣିଛନ୍ତି ଲୋକାଲ ନ୍ୟୁଜ୍ ଚ୍ୟାନେଲ୍ 18 ଓଡ଼ିଆ, ଯିଏକି ଆଜି ସମସ୍ତଙ୍କ ସାମ୍ନାରେ ସେ ପ୍ରଚାର କରିଛନ୍ତି, ପରିବେଷଣ କରିଛନ୍ତି, ଉପସ୍ଥାପନା କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ଦିବ୍ୟାଙ୍ଗକୁ ମିଳିଛି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଛି ଏ ଖବର, ରାଜ୍ୟ ସରକାରଙ୍କର ନଜରକୁ ଆସିଛି ଏ ଖବର ଏବଂ ସେ ଦିବ୍ୟାଙ୍ଗକୁ 20,000 ଟଙ୍କାର ସହାୟତାର ହାତ ବଢ଼େଇଛନ୍ତି ରାଜ୍ୟ ସରକାର। ଇଏ ଗୋଟେ ଖୁବ୍ ଖୁସିର କଥା। ଏବଂ ଏଇ ଯେଉଁ local news channel, local 18 news channel ଯେଉଁ ଉପସ୍ଥାପନା କରିଥିଲେ ଏଇ କାର୍ଯ୍ୟକ୍ରମଟିକୁ, ଜଣେ ଦିବ୍ୟାଙ୍ଗକୁ ଗୋଟିଏ କୁକୁର କେମିତି, ବୁଲା କୁକୁର କେମିତି ସହଯୋଗ କରୁଛି, ସାହାଯ୍ୟ କରୁଛି, ତାକୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିଥିଲେ, ତାରି ଫଳସ୍ୱରୂପ ଆଜି ଦିବ୍ୟାଙ୍ଗ ପାଇଛନ୍ତି ରାଜ୍ୟ ସରକାରଙ୍କଠୁ 20,000 ଟଙ୍କା। ଏ ଗୋଟେ ଖୁସିର କଥା, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶୁକ୍ରବାର ଗୋବା ଗ୍ରାମକୁ ଯାଇ ବ୍ଲକ ଉପାଧ୍ୟକ୍ଷା ସାଡି ଶାରଦା ରେଡ୍ଡି, ସ୍ଥାନୀୟ ସରପଞ୍ଚ ଅର୍ଚ୍ଚନା କୁମାର ସେଠୀ, ପଞ୍ଚାୟତ ନିର୍ବାଚନ ଅଧିକାରୀ ପ୍ରଫୁଲ୍ଲ କୁମାର ସାହୁ, କନିଷ୍ଠ ଯନ୍ତ୍ରୀଙ୍କ ସମେତ ସ୍ଥାନୀୟ ନେତା ଓ ପ୍ରତିନିଧିଙ୍କ ଉପସ୍ଥିତିରେ 20,000 ଟଙ୍କା ନଗଦ ପ୍ରଦାନ କରାଯାଇଥିଲା। ଆର୍ଥିକ ସହଯୋଗ ପାଇଁ ଦଣ୍ଡପାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ସହ ଜଣେ ସାଧାରଣ ମଣିଷର ଦୁଃଖ ଲୋକଲୋଚନକୁ ଆଣିଥିବାରୁ ଲୋକାଲ 18କୁ କୃତଜ୍ଞତା ଜଣାଇଛନ୍ତି। ଗଞ୍ଜାମରୁ ରବୀନ୍ଦ୍ର ନାହକ, ଲୋକାଲ 18।